ଗୋଟିଏ ଗାଁର ବିକାଶ ହେଲେ ଗୋଟିଏ ଅଞ୍ଚଳର ବିକାଶ ହେବ, ଗୋଟିଏ ଅଞ୍ଚଳର ବିକାଶ ହେଲେ ଗୋଟିଏ ପଞ୍ଚାୟତର ବିକାଶ ହେବ, ଗୋଟେ ପଞ୍ଚାୟତର ବିକାଶ ହେଲେ ଗୋଟେ ରାଜ୍ୟର ବିକାଶ ହେବ। ରାଜ୍ୟର ବିକାଶରେ ଦେଶର ବିକାଶ ସୁନିଶ୍ଚିତ। ସେଥିପାଇଁ ଆମକୁ ପ୍ରଥମେ ପିଲାଙ୍କ ଭବିଷ୍ୟତ ସଜାଡ଼ିବାକୁ ପଡ଼ିବ, ପିଲାଙ୍କର ସ୍ୱପ୍ନ ସାକାର କରିବାକୁ ପଡ଼ିବ, ପିଲାଙ୍କର ଶିକ୍ଷା ଉଚ୍ଚସ୍ତର କରିବାକୁ ପଡ଼ିବ। ଏକଥା କହିଛନ୍ତି ଚନ୍ଦ୍ରପୁର ବ୍ଲକର ଅଧ୍ୟକ୍ଷ ଶ୍ରୀ କୟନ କିମ୍ବାକା। କୟନ କିମ୍ବାକା ଜଣେ ଉତ୍ତମ ମଣିଷ। ଚନ୍ଦ୍ରପୁର ଭଳି ଉପାନ୍ତ ଅଞ୍ଚଳର ବିକାଶ ପାଇଁ ସେ ସ୍ୱପ୍ନ ଦେଖିଥିଲେ। ଆଜି ସେ ସ୍ୱପ୍ନକୁ ସେ ଧୀରେ ଧୀରେ ସାକାର କରୁଛନ୍ତି। ଉପାନ୍ତ ଅଞ୍ଚଳର ବିକାଶ କିଭଳି ହେବ ସେଥିପାଇଁ ପ୍ରତି ମୁହୂର୍ତ୍ତରେ ସେ ଆଲୋଚନା ବୈଠକ ବସାନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ କ'ଣ କହିଛନ୍ତି କୟନ କିମ୍ବାକା ଥରେ ଶୁଣିବା।
ନମସ୍କାର, ନମସ୍କାର। ମୁଁ ଶ୍ରୀ କୟନ କିମ୍ବାକା, ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଚେୟାରମ୍ୟାନ୍। ତ ଆଜି ଯେଉଁ ରାଜ୍ୟସ୍ତରୀୟ ନବନିର୍ବାଚିତ ପ୍ରତିନିଧିମାନଙ୍କୁ ଭୁବନେଶ୍ୱରରେ ଯେଉଁ କିଟ୍ କଲେଜରେ ଆମର ପ୍ରଶିକ୍ଷଣ ହେଇଥିଲା, ତାହା ବହୁତ ଭଲ ହେଇଥିଲା। ଆମକୁ ଯେଉଁ ପ୍ରଶିକ୍ଷଣ ଦିଆଯାଇଛି ତାହା ଅତି ଉତ୍ତମର ବିଷୟ ଥିଲା। ଆମେ ଯଥେଷ୍ଟ ପରିମାଣରେ କିଛି ଶିଖିଛୁ। ଜିଲ୍ଲା ଲେଭେଲରେ ଆମେ କେଉଁ ପ୍ରକାର କାର୍ଯ୍ୟ କରିବୁ ଆଉ କେମିତି ହେବ, ଏଗୁଡ଼ାକ ଆମକୁ ମୁଖ୍ୟ ଶାସନ ସଚିବମାନେ ବିଭିନ୍ନ ପ୍ରକାର ବିଭାଗରେ ଆସିକି ଆମକୁ ସମ୍ପୂର୍ଣ୍ଣ ରୂପେ ଅତି ଭଲରେ ବୁଝେଇଥିଲେ ଆଉ ତାହା ଆମେ ବୁଝି ବହୁତ ଖୁସି। ସେହି ପ୍ରକାର ସଦ୍ୟ ମୁଖ୍ୟ ସଚିବମାନଙ୍କର ପ୍ରଶିକ୍ଷଣ ପାଇ ଆମେ ଯେ ପ୍ରକାର ଭଲରେ କାର୍ଯ୍ୟ କରିବୁ, ସେହି ପ୍ରକାର ଆମେ ଚେଷ୍ଟା କରିବୁ। ତା ସଙ୍ଗେ ଆମମାନଙ୍କ ଯିବା ଆସିବା ଓ ରହଣି ଖାଇବା ଆମର ଜିଲ୍ଲା ଅଧିକାରୀମାନେ ଯେଉଁମାନେ ଦାୟିତ୍ୱ ନେଇଥିଲେ, ତାହା ମଧ୍ୟ ବହୁତ ଭଲ ଥିଲା ଓ ଆମମାନଙ୍କୁ ସେମାନେ ମଧ୍ୟ କିଛି ଶିଖେଇଛନ୍ତି, ଯଦ୍ୱାରା ଆମେ କିଛି ଶିଖିଛୁ। ଯେଉଁ ପ୍ରୋଗ୍ରାମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିଛନ୍ତି ନୂତନ ଭାବେ।